ଓଡ଼ିଶା ସରକାରଙ୍କ ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ନୟାଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ନେତୃତ୍ୱରେ ଖଣ୍ଡପଡ଼ାରେ ଏକ ଜନ ଆକ୍ରୋଶ ଓ ବ୍ଲକ ଘେରାଉ ଆନ୍ଦୋଳନ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ଜିଲ୍ଲା ସଭାପତି ତାପସ କୁମାର ମାର୍ଥା, ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରାଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି, ବୁଥ ସଭାପତି, ବୁଥ କମିଟି ସମେତ ହଜାର ହଜାର ମହିଳା ଓ ପୁରୁଷଙ୍କ ସମାଗମ ହୋଇଥିଲା।
ଆମର ବ୍ଲକ ଘେରାଉ କରିବାର ଉଦ୍ଦେଶ୍ୟ ହେଲା, ଗରିବ ଲୋକଙ୍କର ହକ୍ ଯେଉଁ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ ତାଙ୍କ ହକ୍ରୁ କେମିତି ବଞ୍ଚିତ ନ ହୋଇ ତାଙ୍କ ହକ୍ ପାଇପାରିବେ, ସେଥିପାଇଁ ଆମର ଏ ଲଢ଼େଇ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆଶା ବିଶ୍ୱାସ କରିଛି ଯେ ଆମେ ଯେଉଁ ଆଜି ଖଣ୍ଡପଡ଼ା ବ୍ଲକ ଘେରାଉ କଲେ, ଏଠି ଉପସ୍ଥିତ ସମସ୍ତ ଷ୍ଟାଫ୍, ବିଡ଼ିଓ ସବୁ ଆମର ଯାହା ବି ଆମେ ଦେଇଛୁ ମେମୋ, ସେଇଟା ଗ୍ରହଣ କଲେ।
ଏଥିରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ଗରିବ ମାରଣ ନୀତିକୁ ଉପସଭାପତି ଶ୍ରୀ ମହାପାତ୍ର ତୀବ୍ର ନିନ୍ଦା ଓ କଡ଼ା ସମାଲୋଚନା କରିବା ସହ ଆଗାମୀ ଦିନରେ ଏହି ଭ୍ରଷ୍ଟ ସରକାରଙ୍କୁ ଉଚିତ ଜବାବ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ।
ଖଣ୍ଡପଡ଼ାବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, କିନ୍ତୁ ଏ ବ୍ଲକ ଏଭଳି ଏକ ଦୁର୍ନୀତିର ଗନ୍ତାଘରରେ ପରିଣତ ହୋଇଛି। ଏଠି ଲୋକମାନଙ୍କ ପାଖରେ କୌଣସି ଯୋଜନା ପହଞ୍ଚୁନାହିଁ। ପ୍ରଧାନମନ୍ତ୍ରୀଙ୍କର ମାତୃତ୍ୱ ସୁରକ୍ଷା ଯୋଜନାଠୁ ଆରମ୍ଭ କରି ଅଙ୍ଗନବାଡ଼ି ଯୋଜନା, ଏ ସବୁ କଥାରେ ଏଠିକାର ବ୍ଲକର ବିଡିଓ, ସିଡିପିଓ ଏମାନେ ତାକୁ ହଡ଼ପ କରୁଛନ୍ତି, ହରିଲୁଟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ଦେଉନାହାନ୍ତି।
ସେହିପରି ଶ୍ରୀମତୀ ଦାସ କେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଠିକ୍ ଭାବେ ଲାଗୁ ନ କରାଇ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି, ସେ ବିଷୟରେ ଉଲ୍ଲେଖ କରିଥିଲେ।
କେବଳ ବିଜୁ ଜନତା ଦଳର କର୍ମୀମାନେ ପାଉଛନ୍ତି। ଆହୁରି ବଡ ଧରଣର ଗୋଟେ ଆନ୍ଦୋଳନ କରିବୁ।
ଉକ୍ତ କାର୍ଯ୍ୟକ୍ରମକୁ ନିର୍ବାଚନ ମଣ୍ଡଳୀର ସଂଗଠକ ଉଦ୍ୟୋଗପତି ଇଞ୍ଜିନିୟର ଶ୍ରୀନିବାସ ଦାସ ପରିଚାଳନା କରିଥିଲେ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 314ଟି ବ୍ଲକରେ ଓଡ଼ିଶାର ଲୋକମାନଙ୍କର ଯେଉଁ ଜେନୁଇନ୍ ସମସ୍ୟା ଅଛି, ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଯେଉଁ ଆକ୍ରୋଶ ଅଛି, ତାକୁ ଆନ୍ଦୋଳନର ରୂପ ଦେଇଛି।
ଖଣ୍ଡପଡ଼ାର ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।